ଚମ୍ପୁଆରେ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଚମ୍ପୁଆ ବ୍ଲକ ସଭାଗୃହଠାରେ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ଶିବିରରେ ଜିଲ୍ଲାସ୍ତରୀୟ ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହ ଚମ୍ପୁଆର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ଏ ଶିବିରରେ ମୋଟ 76ଟି ଅଭିଯୋଗ ହୋଇଥିବା ବେଳେ ଏଗୁଡ଼ିକର ସମାଧାନ ପାଇଁ ଶୁଣାଣି କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଅନୁପସ୍ଥିତ ଥିବାବେଳେ ଜିଲ୍ଲା ପରିଷଦର ନିର୍ବାହୀ ଅଧିକାରୀ, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ସହିତ ଚମ୍ପୁଆ ଉପଜିଲ୍ଲାପାଳ, ବିଡିଓ, ତହସିଲଦାର ପ୍ରମୁଖ ଉପସ୍ଥିତ ରହି ଅଭିଯୋଗର ଶୁଣାଣି କରିଥିବା ଜଣାପଡ଼ିଛି। ଏହି ଅବସରରେ ଆବାସ, ଭତ୍ତା, ଖାଦ୍ୟ ସୁରକ୍ଷା ଯୋଜନା ସହିତ ବହୁ ସାମୂହିକ ସମସ୍ୟା ଉପରେ ଅଭିଯୋଗ ହୋଇଥିଲା। କେନ୍ଦୁଝର ଚମ୍ପୁଆରୁ ଅବିନାଶ ନାୟକଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ଆଦିବାସୀ ହୋ ସମାଜ ମହାସଭାର ଜିଲ୍ଲା ସଭାପତି। ମୋ ନାଁ ହେଉଛି ଗୌରଚନ୍ଦ୍ର ମୁଣ୍ଡା। ଆମ ହେଉଛି କେଉଁଝର ଜିଲ୍ଲାର ଚମ୍ପୁଆ ବ୍ଲକର ରଜିଆ ପଞ୍ଚାୟତର କଇଁତା ଗ୍ରାମରେ ଆମର ଗାଁଟି। କ'ଣ ହେଇଛି? ସେ ଆମ ଗାଁରେ ସାର୍, ବର୍ତ୍ତମାନ ସୁଦ୍ଧା ଭାରତ ସ୍ୱାଧୀନତାର 78 ବର୍ଷ ପୂର୍ତ୍ତି ଅବସରରେ ମଧ୍ୟ ଆଜି ଆମର ପ୍ରଶାସନର ଅବହେଳା ହେତୁ ଗାଁର ରାସ୍ତା ଅତି ଶୋଚନୀୟ, ଯାହାକି ଆମର ପ୍ରଥମଠାରୁ ଦଶମ କ୍ଲାସ୍ ପର୍ଯ୍ୟନ୍ତ ଆମର ବିଦ୍ୟାଳୟ ଅଛି। କିନ୍ତୁ ସେ ବିଦ୍ୟାଳୟ ଯିବା ପାଇଁ ଯେଉଁ ରାସ୍ତା ଆଜ୍ଞା, ଆମର ଗାଁ ମୁଣ୍ଡରୁ ଯିବେ, ମାନେ ପ୍ରଥମ କ୍ଲାସ୍ରୁ ପଞ୍ଚମ ଅଛି, ପଞ୍ଚମରୁ ସପ୍ତମ ଯେଉଁ ଯିବେ, ସପ୍ତମ ଅଷ୍ଟମ ଯେଉଁ ସ୍କୁଲ ପାଖରେ ମଧ୍ୟ ଇଂରାଜୀ ବିଦ୍ୟାଳୟ ଏବଂ ଆମର ଦଶମ କ୍ଲାସ୍ ଯେଉଁ ଅଛି, ନବମ ଦଶମ, ସେଇ ସ୍କୁଲକୁ ଯିବା ପାଇଁ ରାସ୍ତା ସାର୍, ମାନେ ଅଳ୍ପ ଟିକେ ବର୍ଷା ହେଇଯିବ ଖାଲି, ମାନେ ରାସ୍ତା ଖାଲି ପଚ ପଚରେ ସାର୍, ପିଲାମାନେ ସେମାନେ ଅଧା ରାସ୍ତାରେ ପଳେଇ ଯାଉଛନ୍ତି। ଆଉ ସାଇକେଲ ତ ଗଡ଼ିବା ମାନେ ବହୁତ ଦୂରର କଥା ଆଜ୍ଞା। ପିଲାମାନେ ଡେଲି ତାଙ୍କର ଡ୍ରେସ୍ ଧୋଇବା ପାଇଁ ପଡ଼ୁଛି। ତେଣୁକରି ମାନେ ପ୍ରଶାସନକୁ ବାରମ୍ବାର ମୁଁ ମାନେ ଲିଖିତ ଦେଇଛି, କିନ୍ତୁ ଆଜି ବାଧ୍ୟ ହେଇଗଲି ଏଇ ଗ୍ରିଭାନ୍ସରେ ଦେବା ପାଇଁ ମୁଁ ଅଭିଯୋଗ କରିଛି। କଇଁତା ଗ୍ରାମର ଯେଉଁ ଖେଳ ପଡ଼ିଆ ଆଜ୍ଞା, ବିକାଶରେ ପାଇଁ ଖେଳ ପଡ଼ିଆ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଡିଏମ୍ଏଫ୍ ଫଣ୍ଡରୁ, କିନ୍ତୁ କଇଁତା ଗ୍ରାମରେ ଆମର ବିର୍ସା ମୁଣ୍ଡାଙ୍କର ମିନି ଷ୍ଟାଡ଼ିୟମ୍ ନାମରେ ନାମିତ ହେଇଛି ଏବଂ ଏଇ ଷ୍ଟାଡ଼ିୟମ୍ ଠାରେ କିପରି ଭାବରେ ନିର୍ମାଣ ହୋଇପାରିବ, ସେଥିପାଇଁ ଆମ ଜିଲ୍ଲାପାଳ ମହୋଦୟଙ୍କୁ ଲିଖିତ ଅଭିଯୋଗ ଦେଇଛି।